ଗୋଟେ ପ୍ରଜାତିର ନୂଆ ଭାଇରସ୍ ଯେଉଁଟାକି ଚିହ୍ନଟ ହେଇଛି, ଯେଉଁଟାକୁ କହୁଛନ୍ତି ଡେଲ୍ଟା ପ୍ଲସ୍, ସେଇଟା ହେଉଛି ଆଗରୁ ଅକ୍ଟୋବର ମାସଠୁ ଡେଲ୍ଟା ଭାଇରସଟା ଚିହ୍ନଟ ହେଇଥିଲା। ସେଇଟା ପ୍ରଥମେ ଏ ଯେଉଁ ଇଣ୍ଡିଆନ୍ ପେସେଣ୍ଟ ବା ଭାରତୀୟ ରୋଗୀମାନଙ୍କ ଠାରୁ ଡିଟେକ୍ଟ, ଭାରତୀୟ ରୋଗୀମାନଙ୍କଠୁ ଡିଟେକ୍ଟ ହେଇଥିଲା। ତାପରେ ବି ମ୍ୟୁଟେସନ୍ ଚାଲିଛି। ମ୍ୟୁଟେସନ୍ ମାନେ ତାର ଗୁଣସୂତ୍ରର ବଦଳି ହେଉଛି। ସବୁ ଭାଇରସରେ ମ୍ୟୁଟେସନ୍ is ଇନହେରେଣ୍ଟ ପ୍ରୋସେସ୍, କାହିଁକିନା ଭାଇରସ୍ ସବୁବେଳେ ଚାହିଁବ ଯେ ଏନଭାୟରମେଣ୍ଟରେ ସର୍ଭାଇଭ୍ କରୁ। ତେଣୁ ସେମାନଙ୍କର କ'ଣ ହୁଏ ନା, ସିଏ ଚାହୁଁଛେ ଯେ ହୋଷ୍ଟ ଯାହାକୁ ସେ ଆଟାକ୍ କରେ ସିଏ ବଞ୍ଚି ରହୁ ଏବଂ ସେମାନେ ନିଜେ ବଂଶବୃଦ୍ଧି କରନ୍ତୁ, ନିଜେ ସର୍ଭାଇଭ୍ କରନ୍ତୁ। ଏଇଟା ଗୋଟେ ସବୁ ଭାଇରସର ବା ସବୁ ଅର୍ଗାନିଜିମର ଏଇଟା ଗୋଟେ ଇନହେରେଣ୍ଟ ପ୍ରକ୍ରିୟା ତାଙ୍କ ଦେହରେ ଥାଏ ଫର୍ ସର୍ଭାଇଭାଲ୍। ସେମିତି ଏଠି ବି ମାନେ ଏଇ ଯେଉଁ କରୋନା ଭାଇରସ୍ ବହୁତ ଥର ମ୍ୟୁଟେସନ୍ ହେଇଛି, ସେଥିରୁ ହେଇଛି। ଏଇ ଯେଉଁ ଡେଲ୍ଟା ଭାଇରସ୍, ସେଥିରେ ଗୋଟିଏ ପ୍ରଜାତିର ଗୋଟିଏ ପ୍ରକାର ମ୍ୟୁଟେସନ୍, ଯେଉଁଟାକି ପ୍ରଥମେ ଆମ ଭାରତରୁ ଇଣ୍ଟର। ତା ଛଡ଼ା ଅନେକ ଅନ୍ୟ ପ୍ରକାର ମ୍ୟୁଟେସନ୍ ବି ବିଭିନ୍ନ ପୃଥିବୀର ବିଭିନ୍ନ ପ୍ରାନ୍ତରେ ଚିହ୍ନଟ ହେଇଛି, ଯଥା ୟୁକେ ଷ୍ଟ୍ରେନ୍ ହେଉ ବା ସାଉଥ ଆଫ୍ରିକାନ୍ ଷ୍ଟ୍ରେନ୍ ହେଉ ବା ବ୍ରାଜିଲିଆନ୍ ଷ୍ଟ୍ରେନ୍ ହେଉ, ଏମିତି ଅନେକ କିଛି। ଏବେ ବି ନୂଆ ଆଉ ଗୋଟେ ଆସିଛି ଲାମ୍ବଡା। ତେଣୁ ଏଇଟା ତ ଚାଲିଛି, ଚାଲିବ, ମ୍ୟୁଟେସନ୍ ଚାଲିଛି, ଚାଲିବ। ମୁଁ ବର୍ତ୍ତମାନ ସଠିକ୍ ଭାବରେ କହିବିନି ଯେ ଭାରତରେ କେତୋଟି ହେଇଛି, କାରଣ ଆପଣ ଜାଣିଛନ୍ତି ଏଇ ଯେଉଁ ରିପୋର୍ଟ ଗୁଡ଼ା ମିଡ଼ିଆରେ ଆସୁଛି ବହୁତ ଅସଙ୍ଗତି ରହିଛି। ଭାରତ ସରକାର କାଲି କହିଛନ୍ତି ଯେ ସମୁଦାୟ 22 ଜଣଙ୍କର ଡିଟେକ୍ଟ ହେଇଛି। ପରଦିନ ବମ୍ବେ ମହାରାଷ୍ଟ୍ର ହେଲ୍ଥ ମିନିଷ୍ଟର କହିଲେ ଯେ ତାଙ୍କ ରାଜ୍ୟରେ କେବଳ 21ଟି ଡିଟେକ୍ଟ ହେଇଥିଲା। ଏମିତି ଅସଙ୍ଗତି। ଯାହା ବି ହେଲେ କିଛି ପରିମାଣରେ ଡେଲ୍ଟା ପ୍ଲସ୍ ଭାଇରସ୍ ଭାରତରେ ଡିଟେକ୍ଟ ହେଇଛି। ପ୍ରଥମେ ବି ଯେଉଁ ସାମ୍ପଲ୍ ଗୁଡ଼ା ବାହାରକୁ ଯାଇଥିଲା ସେଟା ୟୁକେରେ ଡିଟେକ୍ଟ ହେଇଥିଲା। ଭାରତ କେବଳ ଗୋଟିଏ ଦେଶ ନୁହଁ, ଅନ୍ୟ 9ଟି ଦେଶରେ ମଧ୍ୟ ଏଇଟା କିଛି ପରିମାଣରେ ଡିଟେକ୍ଟ ହେଇଛି। ଆଚ୍ଛା, ଡିଟେକ୍ଟ ହେଇଛି ମାନେ କ'ଣ? ଯେକୌଣସି ଭାଇରସଟେ ମ୍ୟୁଟେସନ୍ ହେଲା ପରେ କେତେ ଗୁଡ଼ିଏ ଜିନିଷ ଲକ୍ଷ୍ୟ କରାଯାଏ। ସିଏ କେତେ ବେଶୀ ପରିମାଣରେ ଅନ୍ୟକୁ ସଂକ୍ରମଣ କରୁଛି ବା ଟ୍ରାନ୍ସମିସିବିଲିଟି, ସିଏ କେତେ ଅଧିକ ପରିମାଣରେ ରୋଗ ସୃଷ୍ଟି କରୁଛି, ସିଭିଅରିଟି ଅଫ୍ the disease କ'ଣ ହେଉଛି, ତାପରେ ସେ ଭାଇରସଟା ଆମର ଯେଉଁ ଭ୍ୟାକ୍ସିନ୍ ବା ଟୀକାକରଣରେ ସେଇଟା ଏଫେକ୍ଟିଭଲି ପ୍ରିଭେଣ୍ଟ କରିହେବ ନା ନାହିଁ ସେ ଭାଇରସ ସଂକ୍ରମଣଟାକୁ। ଡେଲ୍ଟା ପ୍ଲସ୍ ତ ଏବେ ନୂଆ ଚିହ୍ନଟ ହେଇଛି। ତାର ଏଇସବୁ ଟ୍ରାନ୍ସମିସିବିଲିଟି ହେଉ କିମ୍ବା ସିଭିରିଟି ଡିଜିଜ୍ କଜିଂ କାପାସିଟି ହେଉ କିମ୍ବା ସେ ଭ୍ୟାକ୍ସିନ୍ଟାକୁ ମାନେ ଏଭେଡ଼ କରିପାରିବ ନା ନାହିଁ ବା ଏସ୍କେପ୍ କରିପାରିବ ନା ନାହିଁ, ଏସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ବି ମାନେ ଷ୍ଟଡି ସ୍ତରରେ ଅଛି। ଆଉ ଗୋଟେ ବି କେତେ ଲୋକ କ୍ଲେମ୍ କରୁଛନ୍ତି ଯେ ସେଇ ଯେଉଁ ବର୍ତ୍ତମାନ ଯେଉଁ ଆଣ୍ଟିବଡି କକଟେଲ୍ ମିଳୁଛି ସେଇଟା ଏଇ ଭାଇରସ୍ ପାଇଁକି ବିଶେଷ କିଛି ଫଳପ୍ରଦ ହେଉନି। ସମୁଦାୟ ବିଶ୍ୱରେ ଏପର୍ଯ୍ୟନ୍ତ କେତୋଟି, ମୁଁ ଆଜି ଯାହା ଦେଖୁଥିଲି ପ୍ରାୟ 200 ଡିଟେକ୍ଟ ହେଇଛି, ସ୍ପୋରାଡିକାଲି ବିଭିନ୍ନ କଣ୍ଟ୍ରିରେ ହେଇଛି। କେଉଁ କଣ୍ଟ୍ରିରେ, ତା ଭିତରୁ ଭାରତରେ ସବୁଠୁ 22ଟି ହେଇଛି। ତେଣୁ ଏତିକିକି ନେଇକି ଆପଣ ଦେଖନ୍ତୁ କେତେ କୋଟି ଲୋକ ସଫର କରିସାରିଲେଣି। କରୋନା ଭାଇରସର ପ୍ରେଜେଣ୍ଟେସନ୍ କେତେ ପ୍ରକାର ହେଲାଣି। ତେଣୁ ଏଇ 20 22ଟାକୁ ନେଇକି ଡାଟା ନେଇକି ତା ଉପରକୁ ଆମେ ଗୋଟେ କନକ୍ଲୁଜନ୍ ନେଇକି ତାଙ୍କୁ ଲୋକଙ୍କ ଆଗରେ ଛାଡ଼ିଦେବା, ଲୋକଙ୍କୁ ଭୟଭୀତ କରିବା, ସେଇଟା ବି ଉଚିତ ନୁହଁ। ସେ ଷ୍ଟେଜ୍ ଆସିନି ବର୍ତ୍ତମାନ। ଯେତେବେଳେ ସେଇଟା ସମ୍ପୂର୍ଣ୍ଣ ଭାବରେ ଷ୍ଟଡି ହେବ, ଷ୍ଟଡି କରିଦେବା, ସେତେବେଳକୁ କହିବାଟା ଭଲ। ଡେଲ୍ଟା ପ୍ଲସ୍ ପାଇଁ କେବଳ ଓଡ଼ିଶା ସରକାର ନୁହଁ, ଭାରତ ସରକାର ଏବଂ WHO, CDC ସମସ୍ତେ ବି ଚିନ୍ତିତ। ତେଣୁ ତାକୁ ଭାଇରସ୍ ଅଫ୍ କନସର୍ନ କହିସାରିଲେଣି। କାହିଁକି ନା ବେଳରୁ ଯଦି ଆମେ ସାବଧାନ ନ ହେବା, ଭବିଷ୍ୟତରେ ବିପଦରେ ପଡ଼ିବାର ଭୟ ଅଛି। ତେଣୁ ବେଳରୁ ସାବଧାନ ହେଲେ ଡେଲ୍ଟା ପ୍ଲସ୍ କାହିଁକି ବ୍ୟାପିବ ବା କାହିଁକି ଆମେ ହଇରାଣ ହେବା। ଆଜ୍ଞା, ଭାରତରେ ଯେଉଁ ପ୍ରଥମ ଡେଲ୍ଟା ପ୍ଲସ୍ ଇନଫେକ୍ସନଟା କେଉଁଠୁ ଡିଟେକ୍ଟ ହେଇଥିଲା? 64 ବର୍ଷର ଜଣେ ବୃଦ୍ଧଙ୍କର ମଧ୍ୟପ୍ରଦେଶରେ ଡିଟେକ୍ଟ ହେଇଥିଲା। ସିଏ ହୋମ୍ ଆଇସୋଲେସନରେ ରହିକି ବି ଭଲ ହେଇଗଲେ, ରହିଗଲେ। ତେଣୁ ଆମେ କାହିଁ ଭାବିବା ଯେ ସବୁ ଡେଲ୍ଟା ପ୍ଲସ୍ ରୋଗୀ ଭାଇରସରେ ଯେଉଁମାନେ ଇନଫେକ୍ଟେଡ଼ ହେଇଥିବେ ସେମାନେ ଅତି ଗୁରୁତ୍ୱ ହେବେ, ସମସ୍ତେ ମୃତ୍ୟୁବରଣ କରିବେ ବା ସମସ୍ତେ ହସ୍ପିଟାଲକୁ ଯିବେ? ଆଜ୍ଞା, ସବୁ ଏପିଡେମିକ୍ସ ବା ପ୍ୟାଣ୍ଡେମିକ୍ରେ ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାର ଲହରୀ ଦେଖାଯାଏ। ଆମେ ବି ଜାଣି ଏପର୍ଯ୍ୟନ୍ତ ବି ଯାହା ଅଙ୍ଗେ ନିଭେଇଲେଣି, ପ୍ରଥମ ୱେଭ୍ ଗଲାଣି, ଦ୍ୱିତୀୟ ୱେଭ୍ଟା ବି ବର୍ତ୍ତମାନ ଚାଲିଛି, ସରି ଆସୁଛି। ତୃତୀୟ ୱେଭ୍ଟା କେତେବେଳେ ଆରମ୍ଭ ହେବ? ତୃତୀୟ ୱେଭ୍ଟାର ଆଶଙ୍କାଟାକୁ ସମ୍ପୂର୍ଣ୍ଣ ଭାବରେ ଏଡ଼େଇ ହେବନି। ପୁଣି କେତେବେଳେ ହେବ? ବର୍ତ୍ତମାନ ଦେଖନ୍ତୁ ଲକଡାଉନଟା କୋହଳ ହେଇଗଲାଣି।
ଲୋକମାନଙ୍କର ଚାଲିଚଳନ ଲକ୍ଷ୍ୟ ରଖନ୍ତୁ, ସେମାନେ ବି ଆସ୍ତେ ଆସ୍ତେ ଢିଲାପଣ ଦେଖେଇଲେଣି। ସେମାନେ ଯଦି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରଟାକୁ ମେଣ୍ଟେନ୍ କରିବେ, ଯଥା ରେଗୁଲାରଲି ମାସ୍କ ବ୍ୟବହାର କରିବେ, ହାତ ଧୋଇବେ କିମ୍ବା ସୋସିଆଲ ଡିଷ୍ଟାନ୍ସିଂଟାକୁ ମେଣ୍ଟେନ୍ କରିବେ, ଓଭର କ୍ରାଉଡ଼େଡ଼ ପ୍ଲେସ୍କୁ ଯିବେନି ଏବଂ ଭ୍ୟାକ୍ସିନ୍ ନେବେ, ତାହେଲେ ବହୁ ପରିମାଣ ଏଟାକୁ ରୋକି ହେଇଯିବ। ଦେଢ଼ ବର୍ଷ ହେଲା ସମସ୍ତେ କହି ଚାଲିଛନ୍ତି। ପ୍ରତିଦିନ ଆପଣ କୌଣସି ନା କୌଣସି ମିଡ଼ିଆ ହେଉ, ସଭା ସମିତି ହେଉ ବା ଜନନେତା ହୁଅନ୍ତୁ ବା ଅଫିସର ହୁଅନ୍ତୁ, ସବୁବେଳେ ଲୋକଙ୍କୁ ଆଡ଼ଭାଇସ୍ କରି ଚାଲିଛନ୍ତି। ଆପଣମାନଙ୍କର ସବୁଦିନ ବି ସବୁ ମିଡ଼ିଆରେ ଏ ବିଷୟରେ ସନ୍ଦେଶ ଯାଉଛି। କିନ୍ତୁ ଲୋକମାନଙ୍କର ସଚେତନତା ଆପଣ ଲକ୍ଷ୍ୟ କରନ୍ତୁ, ସେମାନଙ୍କର ଢିଲାପଣ ଯୋଗୁଁ ସେମାନେ କେତେ ହରେଇଲେଣି ଆଜି ପର୍ଯ୍ୟନ୍ତ। ବହୁତ ଲୋକ ଜୀବିକା ହରେଇଲେଣି, ବହୁତ ଲୋକ ନିଜର ପ୍ରିୟଜନକୁ ହରେଇଲେଣି, ବହୁତ ଲୋକ ହସ୍ପିଟାଲରେ ରହିକି ବର୍ତ୍ତମାନ ମରବିଡ଼ କଣ୍ଡିସନରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ନ ହୋଇକି ରୋଗ ଭୋଗୁଛନ୍ତି। ତଥାପି ବି ମୁଁ କହିବି ଯେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ସଚେତନ ହେଇନାହାନ୍ତି। ଯେଉଁମାନେ ଭଲ ଅଛନ୍ତି, ସେମାନେ ଭାବୁଛନ୍ତି ସତେ ଯେମିତି ଏପିଡେମିକ୍ସ ବା ପ୍ୟାଣ୍ଡେମିକ୍ ପଳେଇଲାଣି। ତେଣୁ ଯଦି ଏଇ ଅବସ୍ଥା ଜାରି ରହେ, ତୃତୀୟ ଲହର କ'ଣ, ତୃତୀୟ, ଚତୁର୍ଥ, ପଞ୍ଚମ, ଏମିତି ଗୋଟିଏ ପରେ ଗୋଟିଏ ଲହର ଚାଲିବ। ତେଣୁ ଆମେ ଯଦି ନିଜେ ସଚେତନତା ନ ହେବା, ତୃତୀୟ ଲହରଟାକୁ, ଯେଉଁଟାକି ବର୍ତ୍ତମାନ ପ୍ରେଡିକ୍ସନ୍ ଷ୍ଟେଟ୍ରେ ଅଛି, ବର୍ତ୍ତମାନ ତୃତୀୟ ଲହର ହେବ ନା ନାହିଁ ଭବିଷ୍ୟତ କହିବ। କାରଣ ସବୁ ପ୍ୟାଣ୍ଡେମିକ୍ରେ ତୃତୀୟ ଲହର ହେଇନି, ଅନେକ ପ୍ୟାଣ୍ଡେମିକ୍ରେ ବି ତୃତୀୟ ଲହର ହେଇଛି। ତେଣୁ ହେବ ନା ନାହିଁ ଭବିଷ୍ୟତ କହିବ। That is still in prediction state. କିନ୍ତୁ ଯେଉଁଟା ପ୍ରେଡିକ୍ସନ୍ ଷ୍ଟେଟ୍ରେ ଅଛି, ତାକୁ ରିଅଲିଟିଟାକୁ ଆଣିବା କାହିଁକି? ରିଅଲିଟି ଆମରି ଉପରେ ନିର୍ଭର କରୁଛି। ଆମେ ଯଦି ଠିକ୍ ଭାବରେ ମାନେ ଆଚରଣ ବିଧି ମାନେ ପାଳନ କରିବା, ତାହେଲେ ମୁଁ ଭାବୁଛି ଯେ ତୃତୀୟ ଲହରଟା ହେବାର ଆଶଙ୍କା କମିଯିବ। ଯଦି ବି ହୁଏ, ତାହାର ଇଣ୍ଟେନ୍ସିଟି ବା ସିଭିଅରିଟିଟା ବହୁତ କମ୍ ହେବ।